ଆମ ଘରର ଝିଅ ସୁରକ୍ଷିତ ନୁହଁ, ଆମ ଘରର ଭଉଣୀ ସୁରକ୍ଷିତ ନୁହଁ, ଆମ ଘରର ବୋହୂ ସୁରକ୍ଷିତ ନୁହଁ, ତାହେଲେ ଗଣତନ୍ତ୍ର ଧ୍ୱଂସ ହେଇଯାଇଛି।
ବିଧାନସଭା ଘେରାଉ ଆସନ୍ତା 27 ତାରିଖରେ ଅଛି। ଆମର ଯିଏ କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ, ସେ ଆହ୍ୱାନ ଦେଇଛନ୍ତି, ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ। କାରଣ ଯେ ଆମର ବିଧାନସଭାରେ ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ନାହିଁ। ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, କମ ବୟସର ଝିଅମାନେ, 5 କ୍ଲାସ 7 କ୍ଲାସ ପିଲାଙ୍କୁ ରେପ୍ ମର୍ଡର ହେଉଛି ଏବଂ ଯେଉଁଟାକି ଆମର ମାଲକାନଗିରିରେ ଝିଅ ପ୍ରସବ କରୁଛି, କମ ବୟସର ଝିଅ, ଏବଂ ଲକ୍ଷ୍ମୀପୁରରେ ରେପ୍ ହୋଇଛି, ଚାରି ଜଣ ରେପ୍ କରିଛନ୍ତି। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଏକଥା ନେଇ ବିଧାନସଭାରେ ବାରମ୍ବାର ଉଠେଇଲା ପରେ ବିଜେପି ଦଳର ବିଧାୟକମାନେ ଯେପରି ଭାବେ ଆକ୍ରମଣ କଲେ, କଲର ଧରିଲେ ଏବଂ ଏକତ୍ରିତ ଭାବରେ ଆକ୍ରମଣ କଲେ, ତାକୁ ପ୍ରତିବାଦ କରି ଆଜି ପ୍ରତ୍ୟେକ ଜିଲ୍ଲାରେ ଆଜି ମିଟିଂ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ସଦର କୁମାର ଆଜି ମିଟିଂ ହେଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବ୍ଲକକୁ ଆମ ଅବଜର୍ଭର ଯିବେ। ଓଡ଼ିଶାରେ ଯେତେ ବ୍ଲକ ଅଛି, ସବୁ ବ୍ଲକ ଅବଜର୍ଭର ଯିବେ। ଲୋକଲୋଚନ, ମହିଳାମାନଙ୍କ ସୁରକ୍ଷା ନେଇ ପ୍ରତିବାଦ ସଭା କରାଯିବ ପ୍ରତ୍ୟେକ ବ୍ଲକରେ। ଏକଥା ଆମେ ଘୋଷଣା କରି ଆଜି କରୁଛୁ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଆଜି ସଭାପତି, ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ରଙ୍କର ଆହ୍ୱାନ କ୍ରମେ ଆଜି ସଭା ହେଉଛି। ଆସନ୍ତା 27 ତାରିଖ ଦିନ ସମସ୍ତେ କୋରାପୁଟ ଜିଲ୍ଲାର ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ପହଞ୍ଚିବେ ହଜାର ହଜାର ସଂଖ୍ୟାରେ।
କେବଳ କୋରାପୁଟ ଜିଲ୍ଲା?
ଦୁଇଟି କଥା ହେଇଛି। ଆମେ ବିଧାନସଭା ହାଉସ କମିଟି, ସର୍ବଦଳୀୟ ହାଉସ କମିଟି ଆମେ ଡିମାଣ୍ଡ କରିଛୁ ଏବଂ କଠୋରତମ ଆଇନ ଆଣିବା ପାଇଁ ବ୍ୟବସ୍ଥା ଦାବି କରୁଛୁ। ଏ ପରିପ୍ରେକ୍ଷୀରେ ଯେତେବେଳେ କଠୋରତମ ଆଇନ ବ୍ୟବସ୍ଥା କରାଯାଉଛି, ତାକୁ ସରକାର ମାନିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ଆନ୍ଦୋଳନ ଚାଲିବ। ଗୋଟେ ଦିନିକିଆ ଘେରାଉ ହବ, ତା ପରବର୍ତ୍ତୀ ପ୍ରତ୍ୟେକ ବ୍ଲକରେ ହବ। ସବୁ ସେଲର, ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଦାୟିତ୍ୱ ମତେ ସଭାପତି ଦେଇଛନ୍ତି କୋଅର୍ଡିନେଟର ହିସାବରେ। ସାରା ଓଡ଼ିଶା ସାରା କୋଅର୍ଡିନେଟ କରାଯାଉଛି, କରୁଛି ଏବଂ ବିଭିନ୍ନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନକୁ କୋଅର୍ଡିନେଟ କରାଯାଉଛି। ଏବଂ ଗଲା କାଲି ବି ସମସ୍ତଙ୍କୁ ଡାକି କଂଗ୍ରେସ ଭବନରେ ମିଟିଂ କରିଥିଲି। ଆଜି ଜୟପୁର, କାଲିକି ଅନ୍ୟାନ୍ୟ ଜାଗାରେ ମିଟିଂ କରିକିରି ତାକୁ 27 ତାରିଖ କିପରି ଭାବରେ ହଜାର ହଜାର ସଂଖ୍ୟାର ଲୋକ ଜମା ହେବେ, ମହିଳାମାନେ ଜମା ହେବେ, ତାର ବ୍ୟବସ୍ଥା କରାଯାଉଛି।
ଖଣି ଖନନ ଗୋଟେ ପ୍ରସଙ୍ଗ ରହିବ।
ଖଣି ଖନନ ପ୍ରସଙ୍ଗ ରହିଛି। ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ଖଣି ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ଯୋଉ 7 ଦିନ ନିଲମ୍ବିତ କରିଥିଲେ, ତାର ଜବାବ ଦିଆଯାଉଛି। ଗଲା କାଲି ଦିଆଯାଇଛି, ଆସନ୍ତା ଦିନରେ ମଧ୍ୟ ଦିଆଯିବ।